ପ୍ରଥମ ଥର ଲାଗି ଶପଥ ନେଲେ ସୁପ୍ରିମକୋର୍ଟର 9 ବିଚାରପତି। ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ସମେତ ଶପଥ ନେଲେ ଅନ୍ୟ 9 ଜଣ। କିଛିଦିନ ତଳେ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶକୁ ମଞ୍ଜୁର ଦେଇଥିଲେ କେନ୍ଦ୍ର ସରକାର। 27କୁ ବଢ଼ିଲା ମୋଟ ବିଚାରପତିଙ୍କ ସଂଖ୍ୟା। ଶେଷ ହେଲା ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। ଦୀର୍ଘ 20 ବର୍ଷର ଆଧିପତ୍ୟ ଉପରେ ପୂର୍ଣ୍ଣଚ୍ଛେଦ। ଦୂତାବାସରେ ଝୁଲିଲା ତାଲା। ବିଗ୍ ମିଶନରେ 1,30,000 ନାଗରିକ ଉଦ୍ଧାର। ପୂର୍ବରୁ 20ରୁ ଅଧିକ ଦେଶ ଶେଷ କରିଥିଲେ ଉଦ୍ଧାର ପ୍ରକ୍ରିୟା। ବିଡେନ୍ କହିଲେ, ବଳକା ଲୋକଙ୍କୁ ନିରାପଦରେ ସେମାନଙ୍କ ଦେଶକୁ ଫେରାଇବା ଦାୟିତ୍ୱ ତାଲିବାନର। ଆଫଗାନ ମାଟିରୁ ଆମେରିକାର ବିଦାୟ ପରେ ସବୁଠି ତାଲିବାନୀ ଅଟ୍ଟହାସ୍ୟ। ଶେଷ ବିମାନର ଉଡ଼ାଣ ପରେ ବାଣ ଓ ଗୁଳି ଫୁଟାଇ ଉତ୍ସବ ପାଳିଲେ ଆତଙ୍କବାଦୀ। ଅନ୍ଧାର ଭବିଷ୍ୟତରେ ଲକ୍ଷ ଲକ୍ଷ ନାଗରିକ। କାବୁଲ ବିମାନ ବନ୍ଦରରେ ଅସହାୟଙ୍କ ଆର୍ତ୍ତନାଦ। ଦେଶ ଛାଡ଼ିବା ଲାଗି ପ୍ରସ୍ତୁତ 50 ଲକ୍ଷରୁ ଅଧିକ ଲୋକ। ହତ୍ୟା ଓ ନିର୍ଯାତନାରେ ଥରହର ଆଫଗାନବାସୀ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପୋଲିସର କଡ଼ା ସୁରକ୍ଷା। ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ଧାରଣାସ୍ଥଳ ଉପରେ କଡ଼ା ନଜର। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ଏପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ଶାସକ ପ୍ରସ୍ତୁତ। କାଲିଠୁ ରାଜ୍ୟରେ କେତେ କୋହଳ ହେବ କଟକଣା? ସେପ୍ଟେମ୍ବର ମାସ ପାଇଁ ଆଜି ଆସିବ ନୂଆ ଗାଇଡଲାଇନ୍। ସମ୍ପୂର୍ଣ୍ଣ କଟକଣା ସପକ୍ଷରେ ନାହାନ୍ତି ସରକାର। 3 ସହରରୁ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍, ବଢ଼ିପାରେ ଦୋକାନ ଖୋଲିବା ଅବଧି। ନଜରରେ ରହିବ ତୃତୀୟ ଲହର ଓ ପାର୍ବଣ। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ 638 ପଜିଟିଭ୍। ଜନ୍ମରୁ 18 ବର୍ଷ ମଧ୍ୟରେ 110 ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହେଲେ ଆଉ 843 ସଂକ୍ରମିତ। ଆଉ 68 ଜଣଙ୍କର ମୃତ୍ୟୁ। ମୋଟ ଆରୋଗ୍ୟ ହେଲେଣି 9,92,000ରୁ ଅଧିକ। ଆକ୍ଟିଭ କେସ୍ 7,255। ସେପଟେ ଆଜିଠୁ ଭୁବନେଶ୍ୱରରେ ସେରୋ ସର୍ଭେ। 5ଟି ୱାର୍ଡରେ ମପାଯିବ ଆଣ୍ଟିବଡି।